ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ତ ଏଇଟା ହେଲା ଆମ ଶିରିଡ଼ିର ସେକେଣ୍ଡ ଦିନ। ଫାର୍ଷ୍ଟ ଡେର ମୁଁ ଅପଲୋଡ଼ କରିଦେଇଛି ବ୍ଲଗ୍, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଦେଖିଦେବେ। ଏଇଟା ହେଲା ସେକେଣ୍ଡ ଡେର ବ୍ଲଗ୍। ଆଉ ଏଇଟା ସେକେଣ୍ଡ ଡେରେ ଆମେ ଭୋରରୁ ଗାଧେଇ ଗୁଧାକି ବାହାରି ପଡ଼ିଲୁ ବାବାଙ୍କ ଦର୍ଶନ ପାଇଁ। ବାବାଙ୍କ ଦର୍ଶନ କରିବା ପାଇଁ ଆମେ ଆକ୍ଚୁଆଲି ଭୋରରୁ ପଳେଇଥିଲୁ, କାହିଁକିନା ଆମେ ସେଦିନ ଆକ୍ଚୁଆଲି ଟାଇମ୍ ବହୁତ କମ୍ ଥିଲା ନା, ତ ଆମେ ଶନି ସିଗ୍ନାପୁର ବି ସେଇଦିନ କଭର୍ ଆମକୁ କରିବାର ଥିଲା। ତ ଆମେ ଆକ୍ଚୁଆଲି ମୁଁ ଗଲାବେଳୁ ହିଁ VIP ticket ନେଇ ନେଇଥିଲି। ଯେଉଁ VIP ticket ମାତ୍ର ଜଣକା 200 ଟଙ୍କା ଲେଖା। ତ ମୁଁ VIP ticket ମୁଁ ଅଲରେଡ଼ି ନେଇଯାଇଥିଲି, ବଟ୍ ସେଠି ଯାଇକି ମୋତେ ଜଣାପଡ଼ିଲା ଯେ ଯିଏ ସିନିୟର ସିଟିଜେନ୍ ତାଙ୍କ ସାଙ୍ଗରେ ଜଣେ ଫ୍ରି ଯାଇପାରିବ, ଆଉ ଯିଏ ଇନଫାଣ୍ଟ ଚାଇଲ୍ଡ ଅଛି ତା ସାଙ୍ଗରେ ତା ମାଆ ଯାଇପାରିବ। ତ ଫାର୍ଷ୍ଟ ଡେ ତ ଆମେ ଜାଣିନଥିଲୁ, ଆମେ ଏଇଠୁ ବୁକ୍ କରିକି ପଳେଇଥିଲି ମୁଁ ଯେଉଁ VIP ticket. ଯେଉଁ ସେକେଣ୍ଡ ଡେରେ ଆମେ ଯେତେବେଳେ ଗଲୁ, ସେକେଣ୍ଡ ଡେରେ ଆମେ ତାପରେ ଯେତେବେଳେ ବି ଆମେ ଗଲୁ, ମାମାଙ୍କର ସିନିୟର ସିଟିଜେନ୍ ପାଇଁ ଫ୍ରି ହେଇଗଲା ଆଉ ରିସୁ ପାଇଁ ଆମର ଫ୍ରି ହେଇଗଲା, ତ ଆମେ ସବୁ ଯାଇପାରିଲୁ। ତ ଏଇଟା ଦର୍ଶନ କରିକି ଆମେ ପଳେଇ ଆସିଲୁ। ଦର୍ଶନ ତ ମୋବାଇଲ ଏଲାଉ ନଥିଲା, ତ ଦର୍ଶନ କରିକି ଆମେ ପଳେଇ ଆସିଲୁ ବାହାରିକି। ଆଉ ମୁଁ ନା ଶାଢ଼ୀ ପିନ୍ଧିଥିଲି, ଶାଢ଼ୀ ଜମାରୁ ସମ୍ଭାଳି ପାରିଲିନି, ମାନେ ଛୁଆ ଜମା ଧରି ହେଲାନି ଶାଢ଼ୀ ପିନ୍ଧିକି। ତ ମୁଁ ଆସିକି ହୋଟେଲକୁ ଡ୍ରେସ୍ ଚେଞ୍ଜ କରିକି ଆମେ ପଳେଇ ଆସିଲୁ ଭୋଜନାଳୟ। ଯେଉଁ ବାବାଙ୍କ ପ୍ରସାଦ ମିଳେ, ସେ ପ୍ରସାଦକୁ ମାନେ ଆମେ ସବୁ ନେବା ବୋଲି ଆମେ ପ୍ରସାଦାଳୟ ପଳେଇ ଆସିଲୁ। ସେଠାରୁ ମାନେ ଆମ ହୋଟେଲରୁ ଗୋଟେ ଅଟୋ ଧରିଲୁ, ଅଟୋରେ ଆମେ ସବୁ ପ୍ରସାଦାଳୟ ପଳେଇ ଆସିଲୁ। ସେତେବେଳକୁ ହେବ ଦିନ 11ଟା କି 12ଟା ହେବ ଆମେ ଯେତେବେଳେ ଆସିଲୁ ପ୍ରସାଦାଳୟ। ଆଉ ଦେଖନ୍ତୁ, ସେତିକି ବେଳେ ହିଁ କେତେ ଭିଡ଼ ହେଲାଣି ଏଠି। ଆଉ ଯାହା ବି ହଉ, ଆମେ ତ ଆମକୁ ସିଟ୍ ମିଳି ବି ଗଲା ଆଉ ଆରାମସେ ମାନେ ଫ୍ରି, ଯେଉଁ ସେଠି ଫ୍ରି ପ୍ରସାଦ ମିଳେ ଆଉ ପ୍ରସାଦ ବହୁତ ଟେଷ୍ଟି। ବଟ୍ କ'ଣ ନା ଟାଇମ୍ କମ୍ରୁ ଆମେ ମାତ୍ର ଥରେ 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 ହିଁ ଥରେ ଥରେ କ'ଣ ଥରେ ହିଁ ଆମେ ଖାଇପାରିଲୁ ପ୍ରସାଦ। ବଟ୍ ଆଉ ଭାଗ୍ୟରେ ହେଲାନି, କାହିଁକିନା ଆମକୁ ସମୟ ହେଲାନି। କାହିଁକିନା ଆମେ ଯଦି ଏଇ ଦିନ ଆଜି ଯଦି ଶନି ସିଂନାପୁର ନ କଭର୍ କରିଥାନ୍ତୁ, ଆମେ ତା ପରଦିନ ଆମେ ନାସିକଟା ଫୁଲ୍ ଡେ ନେଇନେଲା ନାସିକଟା। ତ ସେଥିପାଇଁ ଆମେ ଶନି ସିଂନାପୁର ବି କଭର୍ କରିବାର ଥିଲା। ତ ଆମେ ଖାଇ ଦେଇକି ଆମେ ମାନେ ଶନି ସିଂନାପୁର ପାଇଁ ବାହାରିଗଲୁ। ଦେଖନ୍ତୁ, ଇଏ କେମିତି ଅନେଇଛି ଏଠି ଦେଖୁଛି, ଯେଉଁ ସେ ବୁଝିପାରୁନି ଏତେ ଭିଡ଼ କ'ଣ। ସେ ଫାର୍ଷ୍ଟ ଟାଇମ୍ ସେ ଏତେ ବାହାରକୁ ଆସିଛି ଆଉ ଫାର୍ଷ୍ଟ ଟାଇମ୍ ମୁଁ ତାକୁ ବାହାରକୁ ବି ନେଇକି ଆସିଛି। ମୁଁ ଡରୁଥିଲି କି ସେ ବହୁତ ହଇରାଣ କରିବ, କିନ୍ତୁ ବାବାଙ୍କ କୃପାରୁ କିଛି ହଇରାଣ ହେଲାନି। ଆମେ ଆରାମରେ ଆରାମରେ ଭଲରେ ଭଲରେ ଘରେ ପହଞ୍ଚିଗଲୁ ଆସିକି। ଆଉ ଏଇ ଯେଉଁ ଖାଇବା ବହୁତ ବହୁତ ଭଲ ଥିଲା, ଖାଇବା ବହୁତ ଟେଷ୍ଟି ଥିଲା। ବାବାଙ୍କ ପ୍ରସାଦ ମାନେ ସେ ଆପେ ସେ ଜିନିଷ ସବୁ ଟେଷ୍ଟ ହିଁ ଲାଗିବ। ଆଉ ଟେଷ୍ଟ କଲୁ। ଆଉ ଏଇଠି ନା ମାନେ ରୋଟି ବି ଦେଇଥିଲେ ଆଉ ବର୍ଫି ବି ଦେଉଥିଲେ, ବଟ୍ ସେଇଟା ମୁଁ ମାନେ କରିପାରିନି ଭିଡ଼ିଓ, କାହିଁକିନା ଏପଟେ ପୁଅକୁ ପୁଅ ଯେଉଁ ହଇରାଣ କରୁଛି ତାକୁ ଧର, ତାପରେ ଭିଡ଼ିଓ କର, ଏପଟେ ସିଆଡ଼େ ଦିକ୍ସୁ ଖାଇବ, ସେ ତା ପାପା ପାଖରୁ ଖାଇବନି, ଖାଇବ କିନ୍ତୁ ମୋ ମନ ମାନେନି, ମୋତେ ତାକୁ ହିଁ ଖୁଆଇତେ ପଡ଼େ, କାହିଁକିନା ପେଟ ପୁରା ସେ ମୋରି ପାଖରୁ ହିଁ ଠିକ୍ ଖାଏ। ତ ତାପରେ ଆମେ ବାହାରି ପଡ଼ିଲୁ। ଯେଉଁ ସେୟାରିଂ ଟ୍ରାଭେରାର ଥାଏ ସେୟାରିଂ, ସେଇଟା ହେଲା ଜଣକାର 200 ଟଙ୍କା ଲେଖା ପଡ଼ିବ ଯିବା ଆସିବା। ସେଇଟା ଆକ୍ଚୁଆଲି ରିଏଲି ଶସ୍ତା। ଯିଏ ବି ମାନେ ଯାଉଛନ୍ତି ଶନି ସିଂନାପୁର, ଯଦି ଆପଣଙ୍କର କମ୍ଫର୍ଟ ହେଉଛି ନା, ତ ମୁଁ ତ ଆର ଯେଉଁ ଦୁଇଥର ଯାଇଛି, ମୁଁ ପର୍ସନାଲ୍ କାର୍ କରିକି ଆମେ ଯାଇଥିଲୁ, କିନ୍ତୁ ଏଇଟା ବହୁତ ଭଲ ଥିଲା। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ସେୟାରିଂରେ ଯାଇଥିଲୁ ଟ୍ରାଭେଲାରରେ, ଆଉ ବହୁତ ବଢ଼ିଆ ଥିଲା। ସେଇଠି ଅଧା ରାସ୍ତାରେ ଗୋଟେ ଜାଗାରେ ଅଟକେଇଲା। ଆଉ ସେଠି ନା ଆଜି ବି ଆଖୁ ଯେଉଁ ପେଡ଼ା ଯାଏ, ସେଇଟା ମୋତେ ବହୁତ ନ୍ୟୁ ଲାଗେ ଆଉ ବହୁତ ଭଲ ଲାଗେ ଯେ ସେଇ ପୁରୁଣା କନସେପ୍ଟ ହିଁ ତାଙ୍କ ରଖିଛନ୍ତି। ଯେଉଁ ଆଖୁ ପେଡ଼ା ଯାଏ, ସେଇ ବଳଦ ଘୁରିବ, ସେଇ ମଝିରେ ସେମାନେ ପେଡ଼ିକି ମାନେ ଆଖୁ ଦେବେ। ଆଉ କି ରାସ୍ତା ସାରା ଆଖୁ, ବାବାରେ ବାବା, ଟ୍ରକ୍ ଟ୍ରକ୍ ଆଖୁ, ଆଖୁ, ଏତେ ଆଖୁ ମାନେ ଚାଷ ସେଠି, ମାନେ କ'ଣ କହିବି। ଆଉ ଏଇଠି ଦିକ୍ସୁ ଟିକେ ତାର ଖୁସି ହେଲା, ଏଇଟା ଟିକେ ଝୁଲି ଝୁଲାକି ତାର ଟିକେ ଖୁସି ହେଲା। ଯାହା ହଉ, ମାନେ ଛୁଆ ଗୁଡ଼ା କୋଅପରେଟ୍ କଲେ ଆଉ କୌଣସି ହଇରାଣ କଲେନି। ଆଉ ଆମେ ଟିକେ ଥଣ୍ଡା ଥଣ୍ଡା ମାନେ ଖାଇକି ଆମେ ବାହାରି ପଡ଼ିଲୁ।
ଆମେ ପହଞ୍ଚିଗଲୁ ଶନି ସିଂନାପୁର। ଶନି ସିଂନାପୁର ପହଞ୍ଚିଲା ବେଳକୁ ବହୁତ ଡେରି ହେଇଯାଇଥିଲା, ମାନେ ରାତି 7ଟା ପାଖାପାଖି ହେଇଯିବ।
ଆଉ ଏତେ ଥଣ୍ଡା ବି ନଥିଲା ସେଠି, ନର୍ମାଲ।
ତ ଆମେ ସେଇଠି କେମିତିଆ କ'ଣ କରିକି ଯାହା ବି ହଉ ପୂଜା ତ କରିଦେଲୁ। ଆଉ ଆମେ ସମସ୍ତେ ଗୋଟେ ଗୋଟେ ମାନେ ତେଲ ବୋଟଲ ନେଇନେଲି। ତେଲ ବୋଟଲ ନେଇକି ଆମେ କାଉଣ୍ଟରରୁ ଯେଉଁ VIP ticket କାଟନ୍ତି ଜଣକାର 500 ଟଙ୍କା ଲେଖା, ଯେଉଁଟାକି ଆପଣ ଯାଇକି ନିଜେ ଠାକୁରଙ୍କ ପାଖରେ ତେଲ ଢାଳି ପାରିବେ। ତ ସେଇ ମାନେ ଟିକେଟ୍ କାଟିକି ଆମେ ଲାଇନ୍ରେ ଠିଆ ହେଇକି ତେଲ ଢାଳିଦେଲୁ। ଆଉ ତେଲ ଢାଳିକି ସେଇ ରାତିରେ ହିଁ ଆମେ
ଆମ ହୋଟେଲକୁ ଫେରି ଆସିଲୁ। ଆକ୍ଚୁଆଲି ହୋଟେଲକୁ ଯେଉଁ ମାନେ ଫେରି ଆସିଲୁ ନା, ସେ ଯେଉଁ ତେଲ ଢାଳି ସାରିକି ଏତେ ଥକା ହେଇଯାଇଥିଲା କି ତାପରେ ମାନେ ଆମେ ଆସିକି ଗୋଟେ ଜାଗାରେ ଖାଇଲୁ, ଦେଇକିନା ହୋଟେଲ ଗଲୁ। ମୁଁ ଆଉ ଭିଡ଼ିଓ ଆଉ କିଛି ଆଉ କରିପାରିଲିନି, ଏତେ ଥକା ହେଇଯାଇଥିଲା। ତ ମୁଁ ଏତିକିରେ ଏଇ ଭିଡ଼ିଓ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ ଆଗକୁ ଆହୁରି ଭିଡ଼ିଓ ସବୁ ଆସିବ, ଆପଣ ଦେଖିପାରିବେ।